ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ମହୁଲ ଫୁଲର ବାସ, ଚହଟଇ ଚଉପାଶ, ଭାରତ ମାତା କି ଜୟ, କାହାକୁ ନ କର ଭୟ।
ଛବିଳ ମଧୁ ବର୍ଣ୍ଣବୋଧ ନାଁଟା ଶୁଣିଲା ପରେ ସେ ପୁରୁଣା ସ୍ମୃତି ଆଉ ଥରେ ଉଜ୍ଜୀବିତ ହେଇଯାଉଛି, କାରଣ ସେ ଫେରେଇ ନେଉଛି କଥାରୁ କି ଛବିଳ ମଧୁ ବର୍ଣ୍ଣବୋଧ ସେଇ ପ୍ରଥମ ଶ୍ରେଣୀ, ସେଇ ଅ ଆ ଅୟମ ଆରମ୍ଭ କଥା ମନେ ପକାଇ ଦେଉଛି। କାରଣ ଆମେ ଏଥିପାଇଁ କହୁଛୁ, ଆଜି ସେଇ ଚିରସ୍ମରଣୀୟ ସେଇ ବିଜ୍ଞ ପୁରୁଷ, ବାଗ୍ମୀ ପୁରୁଷଙ୍କ ଆଜି ଅବସରରେ ଆଜି ଆୟୋଜନ କରାଯାଇଛି ଛବିଳ ମଧୁ ବର୍ଣ୍ଣବୋଧର କିଛି ଚିତ୍ର। ସିଧାସଳଖ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଆମେ ସେଇ ପୁରୁଣା ଦିନ କଥା ମନେ ପଡ଼ିଯାଏ କି ସେଇ ପ୍ରଥମ ଶ୍ରେଣୀର କଥାକୁ ମନେ ପଡ଼ିଯାଏ, ଆମର ଅୟମ ଆରମ୍ଭ କଥା ମନେ ପଡ଼େ, ଅ ଆ ହସେଇ ଦୀର୍ଘେଇ ଆମେ ପାଠ ପଢ଼ିବା କଥା। କାରଣ ଛବି ବର୍ଣ୍ଣବୋଧର ଆଜି ଗୋଟେ ନୂଆ ମଡର୍ଣ୍ଣାଇଜେସନ୍ ହୋଇଛି ଏବଂ ଓଡ଼ିଶା ସରକାର ତାକୁ ବିଧିବଦ୍ଧ ଭାବେ ଆଜି ଆଲୋଚନା ବିଧିବଦ୍ଧ ଭାବେ ତାକୁ ନୂଆ କରି ପୁଣି ଗଢ଼ି ତୋଳିବା ପାଇଁ ଆଉ ଥରେ ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ଆମେ ପୁରୁଣା ଦିନରେ ମଧୁ ବର୍ଣ୍ଣବୋଧ ପଢ଼ୁଥିଲେ, ସେତେବେଳେ ମ ଅକ୍ଷରଟା ଟିକେ ବଡ଼ ଥିଲା, ତାକୁ ସଂଶୋଧନ କରାଯାଇଛି ଏବଂ ମଧୁ ବର୍ଣ୍ଣବୋଧ ନାଁ ଦିଆହେଇଛି। ସେଇଭଳି ସେଇ ସମାନ କଥାକୁ ଏଥିରେ ସ୍ଥାନିତ କରାଯାଇଛି। ଏ ଯେଉଁ ଗ୍ୟାଲେରୀ କରାଯାଇଛି, ପ୍ରଦର୍ଶନୀ କରାଯାଇଛି, ପ୍ରଦର୍ଶନୀରେ କରାଯାଇଛି, ସେମ୍ ସମାନ ସମାନ କଥାକୁ ଏଥିରେ ନଜରକୁ ଆଣିଛନ୍ତି। ମଧୁବାବୁ ବସିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ବହି ସବୁ ରହିଛି, ବିଭିନ୍ନ କଥାକୁ ସେମାନେ ସ୍ଥାନିତ କରିଛନ୍ତି। ସେଇ ପୁରୁଣା କଥା, ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା, ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ପାଇଁ ଜୀବନ ଦେବା, ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ଏମିତି ଅନେକ କଥାକୁ ଏଠାରେ ସ୍ଥାନିତ କରାଯାଇଛି। ଆପଣ ସିଧାସଳଖ ଚିତ୍ର ମୋ କ୍ୟାମେରା ସାମ୍ନାରେ ଦେଖୁଥିବେ। ସେଇ ମଧୁବାବୁଙ୍କୁ ମନେ ପକାଇ, ସେଇ ମଧୁବାବୁଙ୍କୁ ଚିରସ୍ମରଣୀୟ, ତାଙ୍କ ପାଇଁ ଆଜି ଏ ଅବସର ଓଡ଼ିଶା ସରକାରଙ୍କ ତରଫରୁ ଭକ୍ତ କବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣର ପଦାର୍ପଣ କରାହେଇଛି ଆଜି। ଯଦି କହିପାରିବା, ପୁରା ସବୁ ଚିତ୍ରକୁ ଆମ ବହି ଭିତରେ ଥିବା ସମସ୍ତ ପୃଷ୍ଠାକୁ ଏ ପ୍ରଦର୍ଶନୀ କକ୍ଷରେ ସ୍ଥାନିତ କରାଯାଇଛି। ଯେଉଁମାନେ ଆସୁଛନ୍ତି, ଅତ୍ୟନ୍ତ ନିଜ ସ୍ୱଚକ୍ଷୁରେ ତାକୁ ସବୁ ଦେଖୁଛନ୍ତି, ଯେତେବେଳେ ସେଇ ପୁରୁଣା ସ୍ମୃତି ଉଜ୍ଜୀବିତ କରାଉଛି କି ଏ ଚିତ୍ର ସବୁ ମଧୁବାବୁଙ୍କ ଚିତ୍ର ରହିଛି, ସେ ବିଲେଇର ମଧ୍ୟ ଚିତ୍ର ରହିଛି, ଯାହା ଅତି ଆକର୍ଷଣୀୟ ଥାଏ। ମଧୁବାବୁଙ୍କର ପ୍ରତ୍ୟେକଟି କଥା କି ପ୍ରତ୍ୟେକଟି ଲେଖାଟିକୁ ଏଠାରେ ସ୍ଥାନିତ କରାଯାଇଛି। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ, ଏମିତି ଅନେକ କଥାକୁ ଏଠାରେ ସ୍ଥାନ ଦିଆଯାଇଛି। ଏ ଆଉ ଗୋଟେ କଥା ଦେଖିପାରୁଥିବେ, ହାତୀ ଉପରେ ତୁଲି ବଜାଉଛି, ସେ ଚିତ୍ର ଆଜି ମନେ ପଡ଼ିଯାଉଛି। କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ, ଏମିତି ଅନେକ କଥା। ଆଉ ଜଣେ ଆମ ପାଖରେ ଭାଇ ଦେଖୁଛନ୍ତି ତନ ତନ କରି, ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଏ ଯେଉଁ ଜିନିଷକୁ ଦେଖୁଛନ୍ତି, କ'ଣ ଆଜି ମନେ ପଡ଼ିଯାଉଛି, କେଉଁ କଥାକୁ ଆଜି ମନ ଭିତରେ ଆସୁଛି ଏ ଚିତ୍ରକୁ ସବୁ ଦେଖି ସାରିଲା ପରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଚନ ସାହାଣୀ। ଆଜି ଓଡ଼ିଶାର ଏକ କୃଷି ଭବନରେ ଆୟୋଜିତ ହେଇଛି ମଧୁବର୍ଣ୍ଣ ଦିବସ। ଭକ୍ତ କବି ମଧୁସୂଦନ ରାଓଙ୍କର ସେ ଯେଉଁ କୀର୍ତ୍ତି ଲେଖା ଆଜି ଆମେ ପିଲାଦିନର କଥା ମନେ ପଡ଼ିଯାଉଛି। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ମହୁଲ ଫୁଲର ବାସ, ଚହଟଇ ଚଉପାଶ, ଭାରତ ମାତା କି ଜୟ, କାହାକୁ ନ କର ଭୟ। ସେଇ ପୁରୁଣା କଥା ମନେ ପଡ଼ୁଛି, କିନ୍ତୁ ନୂଆ ଢଙ୍ଗରେ ଆଧୁନିକ ମଡ଼ର୍ଣ୍ଣାଇଜେସନ୍ କରାହେଇଛି। ଓଡ଼ିଶାର ଅସ୍ମିତାକୁ ପୁଣି ଥରେ ଉଜ୍ଜୀବିତ କରାହେଇଛି। ସେଇ ଯିଏ କରିଛନ୍ତି, ଯାହାଙ୍କର ଲିଖନୀରେ ପୁଣି ଥରେ ଉଜ୍ଜୀବିତ ହେଇଛି ସେଇ ଓଡ଼ିଶାର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସେଇ ଓଡ଼ିଶାର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ପୁଣି ଜାରି ରଖନ୍ତୁ। ଆଉ ଓଡ଼ିଶା କହିବା ଓଡ଼ିଆ, ଲେଖିବା ଓଡ଼ିଆ, ପଢ଼ିବା ଓଡ଼ିଆ ବହି, ଓଡ଼ିଆ ଜାତିର ସଦାସର୍ବଦା ମହତ ଥାଉ ରହି। ସେଇ ମହାନ ଆତ୍ମା ଭକ୍ତ କବି ମଧୁସୂଦନ ରାଓଙ୍କର ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଇବି ଏବଂ ସେଇ ଓଡ଼ିଆ ଆମେ କହିବା, ଲେଖିବା ଓଡ଼ିଆ, ପଢ଼ିବା ଓଡ଼ିଆ, ଏତିକି କହିବି। ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଭାଇ କହୁଥିଲେ, ନିଜର କଥାକୁ ଯାହା ମନ ଭିତରେ ଥିଲା ତାକୁ ପରିପ୍ରକାଶ କରୁଥିଲେ, କିଭଳି ଭାବରେ ସେଇ ପୁରୁଣା ଦିନ କଥା ମନେ ପକାଇ ଦେଉଛି ଏ ଚିତ୍ର, ଏଇ ପ୍ରଦର୍ଶନୀ। କାରଣ ଯେତେବେଳେ ଏଇ ପ୍ରଦର୍ଶନୀ କଥା ଆସେ, ମଧୁସୂଦନ ରାଓଙ୍କ କଥାକୁ ଅନ୍ତର ଭିତରେ ଆସେ, କାରଣ ସେ ଜଣେ ଏମିତି ବାଗ୍ମୀ ପ୍ରତିଭା ଯିଏ ଆମ ପାଇଁ ଗୋଟେ ଛାଟ ଛାଡ଼ି ଯାଇଛନ୍ତି। ଯେତେବେଳେ ପିଲାବେଳୁ ଆମେ ପଢ଼ିବା ଆରମ୍ଭ କରନ୍ତି, ତାଙ୍କ ବହିରୁ ଆରମ୍ଭ ହୁଏ ଆମର ପାଠପଢ଼ା। ଏ ଆୟୋଜନ କୃଷି ଭବନରେ ଆୟୋଜିତ କରାଯାଇଛି। ସମସ୍ତେ ଆସୁଛନ୍ତି, ଆକୁ ପରିଦର୍ଶନ କରୁଛନ୍ତି।
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।